ନଜର ପକାଇବା ବର୍ତ୍ତମାନର ବଡ଼ ଖବର ଉପରେ। କିଛି ସମୟ ପରେ କୋର୍ଟରେ ହାଜିର ହେବେ ଅର୍ଚ୍ଚନା ନାଗ। ଆଜି ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ହାଜିର ହେବେ ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ। ସେପଟେ ଇଡି ରିମାଣ୍ଡରେ ନେଇ ତାଙ୍କୁ ପଚରାଉଚରା କରିବା ପାଇଁ ପ୍ରସ୍ତୁତ କରୁଛି ଯୋଜନା। ଏହି ମାମଲାରେ ଇଡି ନୋଟିସ୍ କରିଥିବା 15 ଜଣଙ୍କ ମଧ୍ୟରୁ ଏବେ ସୁଦ୍ଧା 9 ଜଣଙ୍କୁ ଜେରା କରିସାରିଲାଣି। ଏମାନଙ୍କ ତଥ୍ୟ ଏବଂ ବୟାନକୁ ଆଧାର କରି ଇଡି ନାଗଫାଶକୁ ଖୋଲିବା ପାଇଁ ଯୋଜନା କରୁଛି। ତେବେ 5 ବର୍ଷ ଭିତରେ ସେ କେମିତି କୋଟିପତି ହେଲେ, କେଉଁମାନେ ତାଙ୍କ ଆକାଉଣ୍ଟରେ ଟଙ୍କା ଜମା କରିଛନ୍ତି ଏବଂ କାହାକୁ କାହାକୁ ସେ ବ୍ଲାକମେଲିଂ କରିଛନ୍ତି, ଏମିତି ତମାମ ପ୍ରଶ୍ନର ତାଲିକା ପ୍ରସ୍ତୁତ କରିଛି ଇଡି। ଏହାରି ଭିତରେ ଇଡିକୁ ମାମଲା ସମ୍ପର୍କିତ ସମସ୍ତ ତଥ୍ୟ ଯୋଗାଇଛି କମିଶନରେଟ୍ ପୋଲିସ। ପୁଣି ଆପଣଙ୍କୁ କହି ରଖୁଛୁ ଯେ ଆଜି କୋର୍ଟରେ ହାଜିର ହେବେ ଅର୍ଚ୍ଚନା ନାଗ। ଇଡି ତାଙ୍କୁ ସମନ କରିବାକୁ ପ୍ରସ୍ତୁତି ଚଳାଇଥିବା ବେଳେ କୋର୍ଟରେ ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରାଯିବ। ସେଥିପାଇଁ ପ୍ରଶ୍ନ ତାଲିକା ପ୍ରସ୍ତୁତ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ ଝାଟପଡ଼ା ଜେଲରେ ମଧ୍ୟ ଦେଖାଯାଉଛି ସ୍ୱତନ୍ତ୍ର ବ୍ୟବସ୍ଥା, ଯେଉଁଥିପାଇଁ ତାଙ୍କୁ ସୁରକ୍ଷିତ ଭାବେ କୋର୍ଟରେ ପେଶ କରାଯାଇପାରିବ। ଏହାପରେ କୋର୍ଟରେ ଇଡି ରିମାଣ୍ଡ ଆବେଦନ କରିବ। ଅର୍ଚ୍ଚନା ନାଗଙ୍କୁ ରିମାଣ୍ଡରେ ନେଇ ତାଙ୍କୁ ସମନ କରି ଅନେକ ପ୍ରଶ୍ନଗୁଡ଼ିଏ ଯାହା ସେ ପ୍ରସ୍ତୁତ କରିଛି, ସେ ଆଧାରରେ ହନିଟ୍ରାପ୍, ବ୍ଲାକମେଲିଂ ଏବଂ ଅର୍ଥ କାରବାରରେ ଯେଉଁ ସବୁ ନାଁ ଗୁଡ଼ିକ ସାମ୍ନାକୁ ଆସୁଛି ତଥା ନାଗଫାଶକୁ ଖୋଲିବା ପାଇଁ ପ୍ରସ୍ତୁତି ଚଳାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କିଛି ସମୟ ପରେ ଅର୍ଚ୍ଚନା ନାଗ କୋର୍ଟରେ ହାଜିର ହେବେ। ଜିଲ୍ଲା ଦୌରା ଜଜ୍ଙ୍କ ଆଗରେ ତାଙ୍କୁ ପେଶ କରାଯିବ। ସେପଟେ ଇଡି ଅର୍ଚ୍ଚନାଙ୍କ ରିମାଣ୍ଡ ପାଇଁ କୋର୍ଟ ଆଗରେ ଆବେଦନ କରିବ। ଏହାପରେ ନାଗଫାଶକୁ ଖୋଲିବା ପାଇଁ ପ୍ରଶ୍ନ ମଧ୍ୟ ପ୍ରସ୍ତୁତ କରିସାରିଛି। କୋର୍ଟରେ ହେବ ରିମାଣ୍ଡ ଆବେଦନ। ଏହାରି ସହ ନାଗଫାଶ ଖୋଲିବା ପାଇଁ ପ୍ରସ୍ତୁତି କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କିଛି ସମୟ ପରେ କୋର୍ଟରେ ହାଜିର ହେବେ ବ୍ଲାକମେଲିଂ ତଥା ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ। ଝାଟପଡ଼ା ଜେଲରେ ଦେଖାଯାଇଛି ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ତାଙ୍କୁ ରିମାଣ୍ଡରେ ନେବା ପାଇଁ କୋର୍ଟ ଆଗରେ ଆବେଦନ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ଯେଉଁଥିପାଇଁ ପ୍ରଶ୍ନ ତାଲିକା ମଧ୍ୟ ପ୍ରସ୍ତୁତ କରିଛି ଇଡି। ଏହାରି ସହ ନାଗଫାଶକୁ ଖୋଲିବା ପାଇଁ କରାଯାଉଛି ପ୍ରୟାସ।